ଚତୁର୍ଥ ଶ୍ରେଣୀ ମାନସ ଅଙ୍କ ପ୍ରଶ୍ନ, ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 9। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 4000, 2778 ଜଣ ପୁରୁଷ ଓ ଅବଶିଷ୍ଟ ସ୍ତ୍ରୀ। ସ୍ତ୍ରୀମାନଙ୍କର ସଂଖ୍ୟା କେତେ? ଗୋଟେ ଗ୍ରାମର ଲୋକ ସଂଖ୍ୟା ଦେଇ 4000, ସେଥିମଧ୍ୟରୁ ପୁରୁଷ ହେଉଛନ୍ତି 2728 ଜଣ। ତେବେ ସ୍ତ୍ରୀମାନଙ୍କର ଲୋକ ସଂଖ୍ୟା ସେ ପଚାରିଛି। ତେବେ ଆମେ ମୋଟ ଲୋକ ସଂଖ୍ୟା ବିୟୋଗ ପୁରୁଷମାନଙ୍କର ସଂଖ୍ୟାକୁ ଏହାକୁ ଆମେ ବିୟୋଗ କରିବା। ବିୟୋଗ ଫଳ ଯେତିକି ବାହାରିବ, ସିଏ ହେଉଛି ଆମର ସ୍ତ୍ରୀମାନଙ୍କର ସଂଖ୍ୟା। ରଫ୍ କରିବା। ଗୋଟେ ଗ୍ରାମର ଲୋକ ସଂଖ୍ୟା ଦେଇଛି 4000, ମୋଟ ଲୋକ ସଂଖ୍ୟା ବିୟୋଗ ଦେଇଛି ଆମର ପୁରୁଷ ସଂଖ୍ୟା। ପୁରୁଷ ସଂଖ୍ୟା ଦେଇଛି 2728 ଜଣ ହେଉଛି ପୁରୁଷ। ତେବେ ଏହାକୁ ଆମେ ବିୟୋଗ କଲେ ବିୟୋଗ ଫଳ ଯେତିକି ବାହାରିବ, ସିଏ ହେଉଛି ସ୍ତ୍ରୀମାନଙ୍କର ସଂଖ୍ୟା। ତେବେ ମୋଟ ଲୋକ ସଂଖ୍ୟା ହେଉଛି 4000 ବିୟୋଗ ହେଉଛି ପୁରୁଷମାନଙ୍କର ଲୋକ ସଂଖ୍ୟା ହେଉଛି 2778। ତେବେ ଏହାକୁ ଆମେ ବିୟୋଗ କରିବା। 0ରୁ 8 ଯିବନି, 9 10 1 10, 10ରୁ 8 ଗଲେ 2, ଏଠି ଅଛି 9, 9ରୁ 7 ଗଲେ 2, ଏଠି ଅଛି 9, 9ରୁ 7 ଗଲେ 2, ଏଠି 3, 3ରୁ 2 ଗଲେ 1। ତେବେ ଆମର 1222 ଜଣ ହେଉଛନ୍ତି ସ୍ତ୍ରୀ ସଂଖ୍ୟା। ସ୍ତ୍ରୀମାନଙ୍କ ସଂଖ୍ୟା ହେଲା, ସ୍ତ୍ରୀମାନଙ୍କ ସଂଖ୍ୟା ହେଉଛି 1222 ଜଣ ହେଉଛନ୍ତି ସ୍ତ୍ରୀମାନଙ୍କର ସଂଖ୍ୟା। ଉତ୍ତର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ସମାନ 4000, ପୁରୁଷମାନଙ୍କ ସଂଖ୍ୟା, ପୁରୁଷମାନଙ୍କର ସଂଖ୍ୟା ସମାନ 2778 ଜଣ। ସ୍ତ୍ରୀମାନଙ୍କ ସଂଖ୍ୟା, ମାନଙ୍କ ସଂଖ୍ୟା ସମାନ ମୋଟ ଗ୍ରାମର ମୋଟ ଲୋକ ସଂଖ୍ୟା, ଗ୍ରାମର ମୋଟ ଲୋକ ସଂଖ୍ୟା ବିୟୋଗ ପୁରୁଷମାନଙ୍କର ସଂଖ୍ୟା, ମାନଙ୍କର ସଂଖ୍ୟା, ପୁରୁଷମାନଙ୍କର ସଂଖ୍ୟା। ଗ୍ରାମର ମୋଟ ଲୋକ ସଂଖ୍ୟା ହେଉଛନ୍ତି ସମାନ 4000 ବିୟୋଗ ପୁରୁଷ ସଂଖ୍ୟା ହେଉଛି 2778 ଜଣ ସମାନ ସ୍ତ୍ରୀମାନଙ୍କର ସଂଖ୍ୟା ହେଲା 1222 ଜଣ। 1222 ଜଣ ହେଉଛନ୍ତି ସ୍ତ୍ରୀମାନଙ୍କ ସଂଖ୍ୟା। ଅତଏବ ସ୍ତ୍ରୀମାନଙ୍କ ସଂଖ୍ୟା ମାନଙ୍କର ସଂଖ୍ୟା 1222 ଜଣ, 1222 ଜଣ। ଉତ୍ତର।